ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ଆପଣମାନଙ୍କର ଖୁସି। Welcome କରୁଛି ମୋର ଚ୍ୟାନେଲ୍ ସୌମ୍ୟ ଖୁସି ଲାଇଫଷ୍ଟାଇଲ୍କୁ ଏବଂ welcome କରୁଛି ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ। ତ ଆପଣମାନେ କାଲିର ତ ପୂର୍ବ ଭିଡ଼ିଓ ଆପଣମାନେ ନିହାତି ଭାବରେ ଦେଖିଥିବେ କି ଯେଉଁମାନେ ବି ଦେଖିନାହାନ୍ତି, ମୋ ଚ୍ୟାନେଲ୍ ନିହାତି ଭାବରେ ଯାଇକି ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଭାବରେ ଲାଇକ୍ କରନ୍ତୁ। ତ କାଲିର ଭିଡ଼ିଓଟି ଆମର ଏଇଆ ଥିଲା ଯେ ଆମର ଯେମିତିକି ଗୋଟେ ଭିଡ଼ିଓରେ ଆମର ଏମିତି କମ୍ୟୁନିଟି ଗାଇଡ଼ଲାଇନ୍ ଆସିଯାଇଥିଲା, ଯେଉଁଟାକି ଆମର ୟୁଟ୍ୟୁବ୍ ତାକୁ ଡିଲିଟ୍ କରିଦେଇଥିଲା। ତ ଏମିତି ଆସେ, ଏମିତି ଛୋଟ ମୋଟ ଭୁଲ হয়, ତ ତାକୁ ଦେଖି ଚାହିଁକି ଆମକୁ ଆଗକୁ ଭିଡ଼ିଓ ବନେଇବାର ଅଛି ଆଉ କେମିତି ଆଗକୁ ବି ସେମିତି ଷ୍ଟ୍ରାଇକ୍ ନ ଆସୁ, ତ ସେଥିପ୍ରତି ଆମର ଧ୍ୟାନ ଦେବାର ଅଛି। ତ କାଲି ତ ଆପଣମାନେ ତ ଭିଡ଼ିଓଟା ନିହାତି ଭାବରେ ଯାଇକି ଦେଖିବେ। ଆଜି ଆମ ଗୋଟେ ଫ୍ରେଶ୍ ବ୍ଲଗ୍ ନେଇକି ଚାଲି ଆସିଛି। ତ ଚାଲନ୍ତୁ ଦେଖିବା ଆଜିର ଡେରେ ଆମେ କ'ଣ କ'ଣ କରୁଛନ୍ତି। ତ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ କଥା କହି ରଖୁଛି, ଆପଣ ଯଦି ନୂଆ କରିକି ଚ୍ୟାନେଲକୁ ଆସୁଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସବସ୍କ୍ରାଇବ୍ ହିଁ ଆମମାନଙ୍କର ମୋଟିଭେସନ୍। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ଡେଲି ଡେଲି ଯେମିତି ମୋର ନିତ୍ୟକର୍ମ ସାରିକି ଫ୍ରେଶ୍ ହେଇକି ଯାଏ ଭଗବାନଙ୍କ ପାଖକୁ, ତ ସେମିତି ଆଜି ମଧ୍ୟ ମୁଁ ଫ୍ରେଶ୍ ହେଇସାରିଛି ବୋଧେ, ଏବେ ମଧ୍ୟ ରେଡ଼ି ମଧ୍ୟ ହେଇସାରିଛି। ତ ଚାଲନ୍ତୁ ଆଜିର ଡେଟି ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଭଗବାନଙ୍କୁ ପ୍ରଣାମ କରିନେବା, ତାପରେ ଡେଟି ଷ୍ଟାର୍ଟ କରିବା। କାରଣ ବିନା ଭଗବାନଙ୍କୁ ପ୍ରଣାମ ନ କରିକିନା ଡେଟି ଷ୍ଟାର୍ଟ କରିବା ବହୁତ ବୋରିଂ ଲାଗୁଛି। ତ ଫାର୍ଷ୍ଟ ଚାଲନ୍ତୁ ଭଗବାନଙ୍କୁ ଫାର୍ଷ୍ଟ ପ୍ରଣାମ କରିନେବା, ତାପରେ ଯାହା ବି କରିବା। ଆଜିର ପାଗ ଦେଖନ୍ତୁ କେତେ ସୁନ୍ଦର, ପୁରା କାଉଁଳିଆ କାଉଁଳିଆ ପାଗ, ବହୁତ ସୁନ୍ଦର ଲାଗୁଛି। ମୋଷ୍ଟଲି ପ୍ରାୟତଃ ସମସ୍ତଙ୍କ ଘରେ ନିହାତି ଭାବରେ ସିଝା ତରକାରୀ ସକାଳୁ ସକାଳୁ କରିଦେଉଥିବେ। ମୋ ପରିସ୍ଥିତି ବି ଆଜି ସକାଳୁ ସକାଳୁ ସେଇଆ ଥିଲା, ସିଝା ତରକାରୀ ତା ସହିତ ରୁଟି। ମୋର ତ ସିଝା ତରକାରୀ ଦେଖିଲେ ମୋତେ ପୁରା ଜ୍ୱର ଆସିଯାଏ, ତ ମୁଁ ତାକୁ ସ୍କିପ୍ କରିକି ମୁଁ ଖାଇ ଦେଇଥିଲି। ଆମ ଘରେ ପାଉଁରୁଟି ଥିଲା, ସେୟାକୁ ମୁଁ ମୋର ସକାଳୁ ଖିଆ ମୋର ହେଇଯାଇଥିଲା, ସେଇଆକୁ ଖାଇକି ମୋର ଡେଟି ଆଜି ଷ୍ଟାର୍ଟ ହେଇଥିଲା। ତାପରେ ଆମ ଘରକୁ ପଳେଇ ଆସିଲେ ପିଣ୍ଟୁ ଆଉ ଚିଙ୍କି। କୁଆଡ଼େ ଯିବୁ, କୁଆଡ଼େ ଯିବୁ? ତ ସେପଟ ରୁମ୍ରେ ଆସିବା ପରେ ଯେହେତୁ ଶୁଖିଲା ପାଉଁରୁଟି ଖାଇଥିଲି, ମାମା ମନ ଭଲ ଲାଗିନଥିଲା, ତ ମାମା ମୋ ପାଇଁ ଦହିବରା କିଣି ଦେଇଥିଲା ଏଠି। ମାନେ ବିଶ୍ୱାସ କରିବେନି, ଦହିବରାଟା ବହୁତ ଟେଷ୍ଟ ଲାଗିଥିଲା। ମୁଁ ବହୁତ ଦିନ ପରେ ବୋଧେ ଖାଇଲି, ମୋତେ ଲାଗିଲା, କିନ୍ତୁ ବହୁତ ଟେଷ୍ଟି ଥିଲା। ୱାଓ। ଦହିବରା ଖାଇସାରିବା ପରେ ପେଟ ବିଲକୁଲ ବି ପୁରି ନଥିଲା। ତ ଯେହେତୁ ଆମ ବାଡ଼ିରେ ବାତାବି ହେଇଛି, ତ ମୁଁ ନେଇ ଆସିଥିଲି ଗୋଟେ ବାତାବି, ତାକୁ କାଟିକି ବହୁତ ମଜା ସେ ଖାଇଥିଲି। ତ ଆମର ଆଜି ଏଠି ପୁରା ପିଓର ଭେଜ୍ ହେଉଛି। ଅନ୍ୟମାନଙ୍କ ପାଇଁ ନନଭେଜ୍ ହେଉଥିଲା, କିନ୍ତୁ ଯେହେତୁ ଯେଉଁମାନେ ଭେଜ୍ ଖାଇବେ ତାଙ୍କ ପାଇଁ ଭେଜ୍ ହେଇଥିଲା। ପାପା ହେରିକାଙ୍କ ପାଇଁ ମଟନ୍ ହେଇଥିଲା। ଆମର ଯେହେତୁ ଆମେ ଭେଜ୍ ଖାଇବୁ, ଆମର ସେତେ ଆଇଁଷ ଖିଆ ହେଉନି, ଭାଲୁକୁଣି ଓଷା ଚାଲିଛି, ଭାଦ୍ରବ ମାସ, ସେଥିଲାଗି ଆମର ଆଜି ହେଇଥିଲା ପନିର, ତା ସହିତ ଧୋକା ବି ମାମା ଏଇଠି ବନେଇଥିଲା, ଆପଣମାନେ ଦେଖନ୍ତୁ। ତାପରେ ପରେ ଜଣେ ବେପାରୀ ଆସିଥିଲେ, ଯେଉଁଟାକି ମାମା ଗୋଟେ କିଛି କିଣିବାକୁ ମନ କରିଥିଲା, ଯେମିତିକି ଇଟିଲି ଛାଞ୍ଚ ତାର ଗୋଟେ ଥିଲା, ସେ ଯେଉଁ ତଳେ ଯେଉଁ ହାଣ୍ଡିଟା ଥୁଆ ହେଇନି, ସେଇ ଗୋଟେ ବଡ଼ ହାଣ୍ଡିଟେ ଡିସ୍ ଟାଇପ୍ର, ସେଇଟା କିଣିବାକୁ ତାର ଭାରି ଇଚ୍ଛା। ଦେଖିବା ସେ କିଣିପାରୁଛି କି ନାହିଁ।
ମାମା ଆଜି ଦେଇଛି କଳା ରଖ ରଖିଲେ ଗୋଟେ।
ମାମା, କୋଉଟା ରଖିଲୁ?
କିଛି ରଖିନି।
ନା, କୋଉଟା ରଖିବୁ କହୁନୁ?
ସେ କୋଉଟା ସେ ଡିଶଟା।
ଏ ଡିଶ୍ଟା।
କିଏ ଦେଇପାରିବ?
ହବନି ଦିଦି, ଯାହା ଓଜନ ଉଠିଲେ ଆପଣ ଏଇଥିରେ ଟାଟିଆ ବାଟିଆ ପାଇପାରିବେ।
ହଁ, ଯୋଉଟା ଇଚ୍ଛା ପସନ୍ଦ ହେଇଛି।
ଟାଟିଆ ବାଟିଆ ପାଇପାରିବେ। ସେଇଟା ଦେଲେ ପୁରୁଣା ସିନ୍ଦା ରୂପା ଦେବାକୁ ପଡ଼ିବ, ବଡ଼ ମୁଦି, ବଡ଼ ମୁଦି ଦେଲେ ପାଇବେ।
ସେଗୁଡ଼ା କ'ଣ?
ଏସବୁ ଏଇଟା ଫୋପଡ଼ା।
କୁକୁଡ଼ା ଖାଇବ ନା କଣ? ଗାଈ ଖାଇବ।
ହଁ, ନେଇଯାଉଛନ୍ତି। ଏଇଥିରେ ଛୋଟ ଜିନିଷ ଆପଣ ପାଇବେ, ଟିଫିନ ବିଫିନ, କଂସା ବସା।
କି ଚାଲି ଆସିଛି, ସିଲେଇ କରିବ, ମୁହଁ ସିଲେଇ ଶାଢ଼ୀର। ଆସୁନୁ ଏପଟକୁ ଆ, ଦେଖିବୁ ସେପଟେ ଦେଖାଯାଉନି।
ଗାଈ ଖାଇବ ଚୋପା। ମୁଁ ଦେଇ ଦେଇ ଆସୁଛି।
ପିଣ୍ଟୁ ଖାଇବ ଚୋପା। ମାମା, ସେଟା ଗୋଟେ କ'ଣ ଲକେଟଟେ ଦେଖିନି। ସେଇ ନା, ସେପଟରେ, ସେପଟଟା, ଏପଟେ ଏପଟେ। ଓ ହେଇ ବା, ହଁ, ଏଇଠି ବୁଲୁଥାଉ। ହାଇ। ସେ ଯୋଉ ଲୋକଟା ଆସିଥିଲା ଆମର ଯୋଉ ରଖା ପାଇଁ ହଣ୍ଡା କଡ଼ା ଆସିଥିଲା, ମାମା କଳା ରୂପା ରଖିଦେଲା। ତା କଳା ରୂପା ଚାନ୍ଦି ରୂପା ବାହାରିଲା। ମାମା, ରଖିପାରିଲୁନି କଣ ପାଇଁ?
ଚାନ୍ଦି ରୂପା ପା ନେଲେନି।
ନେଲେନି ନା ଦେଲେନି? ଆୟ, ହାଇ ହାଇ ହାଇ। ହ୍ୟାଲୋ ମା ଲୋ, ତ କ'ଣ ମରିଗଲି। ମା ଆଞ୍ଜେଲିନା ପଳେଇ ଆସୁଛନ୍ତି ଏବେ ଘରକୁ। ତୁ ରଖିଛୁ ଜିନିଷ ସେଗୁଡ଼ା ଦେଖୁନୁ, ଚଢ଼ିଗଲି ତାପରେ।
ଖୋଲି ଦିଅ ଜଲ୍ଦି।
ତମେ କେତେ ଦୁଃଖ ପ୍ରକାଶ କରୁଛ? ତମେ ଯୋଉ ହଣ୍ଡାଟା କିଣି ପାରିଲନି, ତମେ କେତେ ଦୁଃଖ ପ୍ରକାଶ କରୁଛ? ତମେ କୋଉ ଟାଇପର ଦୁଃଖ ଅନୁଭବ କରୁଛ?
କଣ ଜିନିଷ ନାହିଁ, ମୁଁ ଦୁଃଖ କରିବି? ଗୋଟେ ଖୁସିରେ ରଖୁଥିଲି।
ଆଚ୍ଛା, ତମେ ଖୁସିରେ ରଖୁଛ, ଆଉ ବାକି ଜଣ ଦୁଃଖ ରଖନ୍ତି। Thank you so much, ଆପଣ ଆପଣଙ୍କ ମୂଲ୍ୟବାନ ସମୟ ମୋ ଭିଡ଼ିଓ ମାଧ୍ୟମରେ ବିତେଇଥିବାରୁ ଏବଂ ମୋତେ ସପୋର୍ଟ କରିଥିବାରୁ। ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି ତ ନିହାତି ଭାବରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ନୂଆ କରିକି ଚ୍ୟାନେଲକୁ ଆସିଲେ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହିଲୁ, ନମସ୍କାର, ଜୟ ଜଗନ୍ନାଥ।